ଦେଖନ୍ତୁ, ଆଜି ଓଡ଼ିଶା ବ୍ରିଗ୍ରେଡ୍ ସ୍କୁଲ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏହା ଅତ୍ୟନ୍ତ ଆନନ୍ଦର ଦିନ। ମୁଁ ଏଇ ଉପଲକ୍ଷେ ଏଇ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ, ପରିଚାଳନା କମିଟିର ସଭାପତି ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା କାମନା କରୁଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏ ସ୍କୁଲଟି ଏକ ଅଗ୍ରଣୀ ସ୍କୁଲ ଭାବରେ ପୁରୀ ସହରରେ ତା'ର ନିଜର ପ୍ରତିଷ୍ଠା ପ୍ରକାଶ କରିବ ଏବଂ ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ ଦରକାର, ନିଶ୍ଚିତ ଭାବରେ ଏ ସ୍କୁଲର ବିକାଶ ଦିଗରେ ଆମେ ସଚେଷ୍ଟ ହେବୁ। ପିଲାମାନଙ୍କ ପାଇଁ ମେସେଜ ରହିବ ଯେ ପ୍ରଥମେ ହେଉଛି ଆମ ପାଇଁ ହେଉଛି ମାଟି। ଆମ ମାଟିର କେମିତି ବିକାଶ ହେଇପାରିବ, ଆମ ଦେଶର କେମିତି ବିକାଶ ହେଇପାରିବ, ଏକ ସୁନ୍ଦର ଭାରତ ଗଠନ କରିବାରେ ପିଲାମାନେ କେମିତି ସଚେଷ୍ଟ ହେବେ। ଯେତେ ବଡ଼ ହେବେ ସେଇ ଅନୁସାରେ ପ୍ରଥମେ ନିଜ ଦେଶକୁ ଭଲ ପାଇବା ଶିଖନ୍ତୁ, ତାପରେ ତାଙ୍କର ଯେକୌଣସି ଜିନିଷରେ ତାଙ୍କର ରୁଚି ଅଛି ସେ ଦିଗରେ ସେମାନେ ସଚେଷ୍ଟ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଯଦି କାହାର ଯାହାର ଯାହା ରୁଚି ଅଛି, ସେ ରୁଚିରେ ଯଦି ସେ ଆଗକୁ ବଢ଼ିବାକୁ ଚାହେଁ, ସେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଏହା ହେଉଛି ମୋର ଆଜିର ଦିନରେ ବାର୍ତ୍ତା ରହିବ।
ବୀରେନ୍ଦ୍ର କୁମାର ମହାନ୍ତି। ଆମ ଏଇ ଯେଉଁ ଓଡ଼ିଶା ବ୍ରିଗ୍ରେଡ୍ ସ୍କୁଲ ଯାହାର ଆଜି ଆନୁଆଲ ଫଙ୍କସନ୍ ହେଉଛି, ତାର ପ୍ରତିଷ୍ଠାତା ସ୍ୱର୍ଗତ ବିଜୟ କୁମାର ମହାନ୍ତିଙ୍କର ସାନ ଭାଇ। ଆଜି ସ୍କୁଲ ଆମର ଏଇଟା ଯେଉଁ 25 ବର୍ଷ ତଳେ ଓଡ଼ିଆ ମାଧ୍ୟମ ଓଡ଼ିଆ ସ୍କୁଲ ଏଇଟା ଖୋଲିଥିଲା, ଓଡ଼ିଶା ବ୍ରିଗ୍ରେଡ୍ ସ୍କୁଲ, ଯାହାକି ଆମ ସାରା ଓଡ଼ିଶାରେ ବୋଧେ ହୁଏ ପ୍ରଥମ ସ୍କୁଲ ଅନୁଷ୍ଠାନ ଯାହାକି ଓଡ଼ିଆ ମାଧ୍ୟମରେ ଏ ସୈନିକ ସ୍କୁଲ ଚାଲିବା, ଯାହାକି ଆମର ଏଇଟା ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ରୂପେ ପରିଚିତ। ଏଥିରେ କ୍ଲାସ୍ 1 ଠାରୁ ପ୍ରାୟ ଏଠୁ ନର୍ସରୀ ଠାରୁ ଆରମ୍ଭ କରି କ୍ଲାସ୍ 7 ପର୍ଯ୍ୟନ୍ତ ଏଠି ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀରେ ତ୍ରିଭାଷାରେ, ତିନିଟି ଭାଷାରେ ଏଠି ପାଠ ପଢ଼ାଯାଏ।
ପିଲାମାନଙ୍କୁ ଆଜିର ମେସେଜ?
ପିଲାମାନେ କେମିତି ଏ ଯେଉଁ ପଢ଼ୁଛନ୍ତି ଆମର ଓଡ଼ିଶା ବ୍ରିଗ୍ରେଡ୍ ସୈନିକ ସ୍କୁଲରେ, ସେମିତି ଗୋଟେ ଆଦର୍ଶବାନ ପିଲା ହେଇକିରି ଯେମିତି ସାରା ସଂସାର, ସାରା ଭାରତ ବର୍ଷରେ ନାଁ କରିବେ, ସେଥିପାଇଁ ମୁଁ ପିଲାମାନଙ୍କୁ ଆଶୀର୍ବାଦ କରୁଛି।
ଓଡ଼ିଶା ବ୍ରିଗେଡ୍ ସ୍କୁଲର ଅଧ୍ୟକ୍ଷ ମମତା ଦାସ।
କଣ କହିବା, ଆଜି ବାର୍ଷିକ ଉତ୍ସବ କେମିତି?
ପିଲାମାନେ କେମିତି ଦେଶର ଭବିଷ୍ୟତ ଆଉ ନାଗରିକ ହେଇ ଗଢ଼ି ଉଠନ୍ତୁ, ମୋର ସେଇଟା ହେଉଛି ପ୍ରଥମ ଇଏ।
ଯେହେତୁ
ପିଲାମାନଙ୍କୁ ବାର୍ଷିକ ଉତ୍ସବରେ କ'ଣ ଗୋଟେ କମ୍ପିଟିସନ୍ କରି ପିଲାମାନଙ୍କୁ ସେଇଥିରେ ଗୋଟେ ପ୍ରାଇଜ୍ ଦେଲେ ପିଲାମାନେ ଖୁସି ହୁଅନ୍ତି। ଡିବେଟ୍, ମ୍ୟୁଜିକ୍ ଚେୟାର ଆଉ ଡ୍ରଇଂ।